ପାରାଦ୍ଵୀପ ମୁନସିପାଲଟି ତରଫରୁ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ପାରାଦ୍ୱୀପ ପୌର ପ୍ରଶାସନ ତରଫରୁ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ବେଳେ ଆଜି ପର୍ଯ୍ୟଟନ ଦିବସ ଉପଲକ୍ଷେ ସ୍ଵଚ୍ଛତା ହିଁ ସେବା ଏହି କାର୍ଯ୍ୟକ୍ରମ ପ୍ରଥମେ ପାରାଦ୍ୱୀପ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ନେହେରୁ ବଙ୍ଗଳା ମନ୍ମଥ ଉଦ୍ୟାନରେ ସ୍ୱଚ୍ଛତା ଓ ସେବାକୁ ନେଇ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଉଦ୍ୟାନଟି ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଏହାକୁ ସଫାସୁତୁରା ରଖିବା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ତଥା ପାରାଦ୍ୱୀପର ସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ସଫାସୁତୁରା କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବାର ବନ୍ଦୋବସ୍ତ କରାଯାଇଥିବା ଜଣାଯାଇଛି। ଏଥିରେ ମ୍ୟୁନିସିପାଲିଟିର ବହୁ ପାରିଷଦ ଯୋଗ ଦେଇଥିବା ବେଳେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଗ୍ରିନିଂ ଟ୍ରଷ୍ଟର ବହୁ ସଦସ୍ୟମାନେ ଯୋଗଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିବା ଜଣାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦ୍ୱୀପ ପୌର ପ୍ରଶାସନ ଅଧିକାରୀ ବହୁ ତଥା ବହୁ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆଜିର
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ଆମେ ଆଜି ପାରାଦ୍ୱୀପ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ନେହେରୁ ବଙ୍ଗଳା ମନ୍ମଥ ଉଦ୍ୟାନରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପର୍ଯ୍ୟଟନ ସ୍ଥଳୀ, ପାରାଦ୍ୱୀପର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମନ୍ମଥ ଉଦ୍ୟାନ ବା ନେହେରୁ ବଙ୍ଗଳାଠାରେ କାର୍ଯ୍ୟକ୍ରମ କରିଥିଲୁ। ଆମର ମୁଖ୍ୟ କଥା ହେଲା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସ୍ୱଚ୍ଛ ପରିବେଶ ଏବଂ ସ୍ୱଚ୍ଛତା ରକ୍ଷା କରିବା ଏବଂ ପର୍ଯ୍ୟଟକମାନଙ୍କୁ କିଭଳି ଆକର୍ଷିତ କରିବା ପାଇଁ ପଲିଥିନ୍ ମୁକ୍ତ ପର୍ଯ୍ୟଟନ ସ୍ଥଳୀ କରିବା ଆମର ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ସେହି ହିସାବରେ ଆମେ ଆଜି ସେ ଜାଗାଟିକି ପାରାଦ୍ୱୀପର ଅନେକ NGO ଭାଇମାନେ, ସଂସ୍ଥାମାନେ ଏବଂ ସେ ଅଞ୍ଚଳର ନାଗରିକମାନେ, ସଚେତନ ନାଗରିକ ଆମ ହାତରେ ଯୋଗ ଦେଇଥିଲେ। ପରିଷ୍କାର ପରିଚ୍ଛନ୍ନତା ସେ ଅଞ୍ଚଳ ହେଲା, ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ତା ସହିତ ଏକ ସଚେତନତା ସଭା କରାଗଲା। ଆମେ ସମଗ୍ର ପାରାଦ୍ୱୀପର ସ୍ୱଚ୍ଛତା ସହିତ ବିଶେଷ କରି ପର୍ଯ୍ୟଟନ ସ୍ଥଳୀମାନଙ୍କୁ କିଭଳି ସ୍ୱଚ୍ଛତା ରଖିବ ସେଥିପାଇଁ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା ଏବଂ ସେ ଅଞ୍ଚଳ ଲୋକମାନେ ସେଇ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ କାମ କରୁଛନ୍ତି ଏବଂ ସମଗ୍ର ପାରାଦ୍ୱୀପବାସୀ ଏହି କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
ଏହି କାର୍ଯ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମ ସ୍ୱଭାବରେ ସ୍ୱଚ୍ଛତା ଏବଂ ସଂସ୍କାରରେ ସ୍ୱଚ୍ଛତା କିପରି ଅଣାଯାଇପାରିବ, ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖ ଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ କଥା ଅନୁସାରେ ଏହି କାର୍ଯ୍ୟକ୍ରମ 17 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ପର୍ଯ୍ୟଟନ କ୍ଷେତ୍ର ଯେଉଁ ମାନ୍ୟତା ପାଇଛି ବର୍ତ୍ତମାନ ନେହେରୁ ବଙ୍ଗଳା, ଆପଣ ସେଠି ଶୁଣାଯାଉଛି ହୋଟେଲ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ପୌରପାଳିକା ହାତକୁ ନେବାର ଅଛି। ତାପରେ
ନାଇଁ, ହୋଟେଲ କଥା ଅନ୍ୟ କଥା ସେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଦେଖନ୍ତି। ଆମେ ବିଶେଷ କରି ସ୍ୱଚ୍ଛତା, ପରିମଳ କଥା ଏବଂ ପାନୀୟ ଜଳ ବ୍ୟବସ୍ଥା, ସେଠି ଲୋକମାନେ କିଭଳି ପିକନିକ୍ କରିପାରିବେ ସେଠି ପିଣ୍ଡିର ବ୍ୟବସ୍ଥା, ଯେଉଁ ଛୋଟ ଛୁଆ ସେଠିକି ଆସୁଛନ୍ତି ସେଠି ଖେଳିବା ପାଇଁ ଖେଳ ଉପକରଣ, ଜିମ୍, ଏସବୁ କାର୍ଯ୍ୟ ଆମେ କରୁଛୁ। ବିଲ୍ଡିଂ, ହୋଟେଲ ଅନ୍ୟ କଥା ପାରାଦ୍ୱୀପ ବନ୍ଦର ଦେଖୁଛନ୍ତି।
ବିଶ୍ରାମଗାରଟା ନିହାତି ଆବଶ୍ୟକତା ପଡ଼ୁଛି ସେ ଜାଗାରେ।
ବିଶ୍ରାମ ଆମେ କରିଦେବୁ। ସେଠି ଗୋଟେ କ୍ୟାଣ୍ଟିନ୍ ଥିଲା, ଆଉ ଅନ୍ୟ ବିଶ୍ରାମଗାର ଆମେ ଗୋଟେ ଟଏଲେଟ୍ ଗୋଟେ ଥିଲା, ବଡ଼ ଶୌଚାଳୟ ଥିଲା, ଆମେ ଗୋଟେ ଆଉ ଆସ୍ପିରେସନାଲ୍ ଟଏଲେଟ୍ ଗୋଟେ ସେଠି ଲଗେଇଛୁ। ଏବଂ ତାପରେ ଗୋଟେ ବିଶ୍ରାମ ପାଇଁ ଯେଉଁମାନେ ଲୋକ ଆସୁଛନ୍ତି, ବର୍ଷା ହେଲା କି ଖରା ହେଲା, ବିଶ୍ରାମ ପାଇଁ ଆମେ ଗୋଟେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ପରମିସନ୍ ଅନୁମତି ନେଇ ଗୋଟେ ବିଶ୍ରାମଗାର କରିବା ପାଇଁ ବ୍ୟବସ୍ଥା ରହିଛି।